ଆଜି ଓଡ଼ିଶାର ପୋଲିସ ଶାସକ ଦଳର ବଚସ୍କର ସାଜିଛି। ସରକାରରେ ଥିବା ରାଜନୈତିକ ଦଳର ବଡ଼ପଣ୍ଡାମାନେ ଯାହା ଚାହୁଁଛନ୍ତି, ନିଜ ବାହୁବଳ ଓ ଅର୍ଥବଳ ଜରିଆରେ ତାହା ପୂରଣ କରିପାରୁଛନ୍ତି। ଆଉ ଯେଉଁଠି ବା କିଛି ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ସେଠାରେ ପୋଲିସ ତାଙ୍କୁ ସହାୟତା ଯୋଗାଇ ଦେଉଛି। ତେଣୁ ଓଡ଼ିଶା ପୋଲିସ ଆଜି ସାଧାରଣ ଜନତାର ରକ୍ଷକ ଆସନରୁ ଓହ୍ଲାଇ ସ୍ୱାର୍ଥାନ୍ଧମାନଙ୍କ ରକ୍ଷକ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଏହା ଆମେ କହୁନାହୁଁ, କହୁଛନ୍ତି ଆନନ୍ଦପୁର ଉପକଣ୍ଠର ନିରୀହ ଜନତା। ଆଉ ଏହି ଜାତିଆଣ ଟ୍ରମ୍ପ କାର୍ଡ ଖେଳି ପୋଲିସ ସେମାନଙ୍କୁ ଛନ୍ଦୁଛି ମିଥ୍ୟା ମକଦ୍ଦମାରେ। ପୁରୁଷ ତ ପୁରୁଷ, ମହିଳା ବି ବାଦ ପଡୁନାହାନ୍ତି ଏଠାକାର କୃଚ୍ଛ ରାଜନୀତିର ପଶାପାଲିରେ। ସେମାନଙ୍କ ନାମରେ ବି କରାଯାଉଛି ମିଥ୍ୟା ମକଦ୍ଦମା। ଆନନ୍ଦପୁର ଉପକଣ୍ଠରେ ପୋଲିସର ଆତଙ୍କରାଜକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ପୋଲିସ ଜୁଲୁମ।
ସ୍ଥାନ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା। କାଳ ଏପ୍ରିଲ ମାସ 2 ତାରିଖ। ଆଉ ପାତ୍ର ଆପଣ ନିଜେ ଦେଖି ନିଅନ୍ତୁ, ଭୁଲ କହିଲୁ, ଆପଣ ନିଜେ ଶୁଣି ନିଅନ୍ତୁ।
ଆପଣମାନେ କୌଣସି ପଦକ୍ଷେପ ପର୍ଯ୍ୟନ୍ତ ନେଉନାହାନ୍ତି। ଆଜି ବି ସେ ପିଲା ଦିନ ସକାଳଠୁ ଏପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି।
ଏବେ ବି ଘୁରୁଛନ୍ତି ବାଡ଼େଇବା ପାଇଁ।
ଆଉ ଭବିଷ୍ୟତ କଣ୍ଟ୍ରୋଲ କରିପାରନ୍ତି, ଆପଣମାନେ ବି କିଛି ପଦକ୍ଷେପ ନେଇପାରିବେନି ଭାବୁଛି, କାହିଁକିନା ଏପର୍ଯ୍ୟନ୍ତ ତାଙ୍କୁ ଧରୁନାହାନ୍ତି ଆପଣ।
ସେଥିପାଇଁ ଆପଣ ଦେଇଛନ୍ତି ଯେଉଁ 7 ଦିନ ହେଇଗଲାଣି, କିଛି ପଦକ୍ଷେପ ନାହିଁ।
ଭାବୁଛନ୍ତି ଆମେ କିଛି ପଦକ୍ଷେପ ନେଇପାରିବୁନି ବୋଲି?
ଆଜ୍ଞା, ସେ ଯାଉନାହାନ୍ତି ଏପର୍ଯ୍ୟନ୍ତ।
ଆଜି ତ ଦିନ ମାନେ ଘୁରୁଛନ୍ତି।
ଏବେ ବି ଚାଲନ୍ତୁ, ଦେଖିବେ ଏଇନା ସେ ଦୁଆର ମୁହଁରେ ବସିଛନ୍ତି। ଆମେ
ପାଟି କରନି, ତମର ଏଫଆଇଆର କପିଟା ନେବ ଯିବ ହେଲା।
ବେଶୀ ପାଟି କରୁଛ କି?
ବେଶୀ ପାରିବୁ ନାହିଁ
ତମେ ଜାଣିଛ କି ଏଫଆଇଆର ହେଇଛି କି ନ ହେଇଛି ବୋଲି?
ଆଜ୍ଞା। ଆମେ 7 ଦିନ ଦେଲୁଣି, ତାହେଲେ ଆପଣ ଇନକ୍ୱାରି କରିବେ କି ନାହିଁ?
ଯାଇଥିଲା ନା ନାଇଁ?
ଏଫଆଇଆର ହେଇଛି କି ନ ହେଇଛି ଜାଣିଛ କି ନାହିଁ?
ରହ, ଯାଇଥିଲା ନା ନାଇଁ?
ତମେ ଜାଣିଛ କି?
ଶୁଣନ୍ତୁ ମ୍ୟାଡ଼ାମ, ଆମେ କିଛି ଖରାପ ବ୍ୟବହାର କରିଛୁ କି ଆପଣଙ୍କର?
ୱେ ଅଫ୍ ଟକିଂ ଠିକ ରଖ ବାବୁ। କଣଟା ତମେ କଣ ଖରାପ ବ୍ୟବହାର କରିବ?
ମୁଁ ନର୍ମାଲ କଥା କହୁଛି ଆଜ୍ଞା। ମାରି
ବଜେଇବି ଗୋଟେ ଯେ ସାଇଜ ହେଇଯିବୁ ଏକା ସାଙ୍ଗେ। ଭାରି କଥା କହୁଛ ଏଠି ବସିକିରି।
ଆରେ ଯାଇଥିଲା ନା ନାଇଁ?
ଆଜ୍ଞା
ତମେ ଜାଣିଛ କି?
ଯାଇଥିଲି, ଡକା ହେଇଥିଲା ନା ନାଇଁ?
ସେ ତ କହୁଛି ଏଫଆଇଆର କପି ଦରକାର, ଏଫଆଇଆର କପି ଦିଆ ବୋଲି।
ଆଜ୍ଞା, ସେ ଆସୁନାହାନ୍ତି। ଆଉ ଆପଣଙ୍କୁ ଏବେ ଆମେ ଏବେ କହୁଛୁ
ଆଉ ଇନକ୍ୱାରିଟା ହେଇନି ବୋଲି କହୁଛନ୍ତି।
ନାଇଁ ନାଇଁ, ଆମେ ଆମ ଏଫଆଇଆର କପିଟା ନେଇଯିବୁ।
ଭଲ ଆଉ କାଇଁ ନିଜେ ଇନଭେଷ୍ଟିଗେସନ କରିଦଉନ?
ନା ନା ମ୍ୟାଡ଼ାମ, ନିଜେ କେମିତି କରିବ?
କରିଦିଅ।
ଆରେ ନ୍ୟାୟ ଅଛି
ନିଜେ କେମିତି କରିବ? ଆଚ୍ଛା, ନିଜେ କରିବ ନା କଣ କଥାବାର୍ତ୍ତା କରୁଛ?
ରହ, ଏଇ ଅପେକ୍ଷା କର, ଲାଇନଟା ଆସୁ, ଜେରକ୍ସ ହବ,
ଆଜ୍ଞା। ଆମେ
କାହା
ନେଇଯିବ ହେଲା।
ଆପଣ
ସାଙ୍ଗେ କଥାବାର୍ତ୍ତା କରୁଛୁ? ଏଫଆଇଆର କପି ମତେ ଦେଇଥିଲୁ?
ସେଇଆ କହିବେ, ସେଇଆ କହିବେ ଆପଣ ତାହେଲେ
ଦେଇଥିଲୁ କି? ତ ଭାରି କଥା ହଉଛି ବସିକି।
ଅପେକ୍ଷା କର, ଅପେକ୍ଷା କର ହେଲା। ଅପେକ୍ଷା କର, ଜେରକ୍ସ ଏଇ ଯୋଉ ଲାଇନ ଆସିଲେ ନେଇକି।
ନେଇପାରିବେନି, କରିପାରିବେନି ଯଦି ନିଜେ କରିଦିଅ।
ନା ମ୍ୟାଡ଼ାମ ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ତ କହିନୁ ଯେ
ଯଦି ପୋଲିସ କରିପାରିବନି କରିଦିଅ ନିଜେ। ଯା ଯା, ନିଜେ କରିଦବୁ ଯା।
ଆଜ୍ଞା, 7 ଦିନ ତ ହେଇଗଲାଣି, ଆପଣ କିଛି କରିପାରୁନାହାନ୍ତି। 7 ଦିନ ତ ହେଇଗଲାଣି,
ଭାରି କଥା ହେଇଯାଉଛି ବସିକି।
ମ୍ୟାଡ଼ାମ ଶୁଣନ୍ତୁ, ଆମେ କମ୍
7 ଦିନ ତ ହେଇଗଲାଣି,
ଯା କହିଲି
ଲୋକ ଅଛନ୍ତି,
ଆପଣ କିଛି କରିପାରୁନାହାନ୍ତି।
ବା,
ଏ ପାଟି କରନା,
ସେମାନେ ଅଧିକ ଅଛନ୍ତି, ସେଥିପାଇଁ ସେ ରାସ୍ତା
ଅତି ଦେଖି ହଉଛି ବସିକି।
ପାଟି କରନା, ଆରାମସେ ରହ, ଲାଇନଟା ଆସିବ, ଜେରକ୍ସ ହବ, ନେବ ହେଲା।
ରୋକୁଛନ୍ତି ଏପର୍ଯ୍ୟନ୍ତ। ଆଜ୍ଞା
7 ଦିନ ତ ହେଇଗଲାଣି, ଆମେ ଦେଲୁନି, କିଛି ଆପଣ ପଦକ୍ଷେପ ନେଉନାହାନ୍ତି। ଆଉ କ'ଣ କରିବେ ବୋଲି ଆମେ ଜାଣୁନୁ।
ଯାଇଥିଲା ନା ନାଇଁ? ଆରେ ଯାଇଥିଲା ନା ନାଇଁ?
ଆଜ୍ଞା, ଗୋଟେ ଦିନ ଯାଇଥିଲା, ଆଉ ସେ ତ ପୁଣି ଆପଣ ଗଲା ବେଳେ ତ ସେ ଆହୁରି ଅଧିକା
ଆଉ କଣ ସବୁଦିନ ଯିବେ ନା?
ସାର୍ ଶୁଣନ୍ତୁ, ଏବେ ବି
ଆମକୁ ସେପଟେ
ସବୁଦିନ ଯିବେ କି?
ଯଦି ଆରେଷ୍ଟ କରିବେ, ଏବେ ବି ସେ ଅଛନ୍ତି ସେ ଛକରେ।
ଆଜି ତିନିଟା ପିଲା ଆମକୁ ମାନେ ବୁଲୁଛନ୍ତି ଘେରି ଘେରି।
ନା, ଆରେଷ୍ଟ ହବ ନ ହବ ସେଟା ଆମ ଉପରେ ନିର୍ଭର କରୁଛି ହେଲା।
ତମ ତ ୱେ ଅଫ୍ ଟକିଂ ଯେମିତି ତମକୁ ବାଡେଇବା ଯୋଗ୍ୟ।
ଆଉ ବାଡ଼େଇଲେ ବାଡ଼େଇବେ, ଆଉ କ'ଣ?
ବାସ୍,
ଆମେ ଏଫଆଇଆର ଦେଇଥିଲୁ, ଏଫଆଇଆର ନେଇଯିବୁ।
ଆରେ ଆରେଷ୍ଟ ହେବେ ନ ହେବେ ସେଟା ଆମ ଉପରେ ନିର୍ଭର କରୁଛି, ହେଇ ନ ପାରନ୍ତି
ଭାରି
ଆଜ୍ଞା, ସେ ଯଦି
ହେଲା।
କଥାବାର୍ତ୍ତା ଏଠି କରୁଛି ବସିକି।
ବାଡ଼େଇବା କଥା ବାଡ଼ାନ୍ତୁ।
ଆଜ୍ଞା ଶୁଣନ୍ତୁ
ନେଇପାରିବନି ଯଦି, ତମର ଯଦି ଶାନ୍ତି ନାହିଁ, ନେଇପାରିବେନି, ଦେନ୍ ଓନ୍ ଇନଭେଷ୍ଟିଗେସନ ନିଜେ କରିପକା।
ଆଜ୍ଞା
ଯା ଯା, କେମିତି କରିବ ଆମେ ଦେଖିବୁ। ଚାଲ।
ଆରେ ସେ କେସ୍ର କ'ଣ ଗ୍ରାଭିଟି ଅଛି ନାହିଁ, ସେ ଆରେଷ୍ଟ ହେବେ ନ ହେବେ, ହେଇ ବି ପାରନ୍ତି, ହେଇ ବି ପାରନ୍ତି, ବୁଝିପାରୁଛ ନା ନାଇଁ?
ଆଗ କ୍ୱାଇଟଲି ପଚାରିବ, ମ୍ୟାଡାମ ଆପଣଙ୍କୁ ଦିଆହେଇଥିଲା କି? I don't know about your FIR copy. କଣ ମୁଁ ଏଠି ସବୁବେଳେ ପ୍ରେଜେଣ୍ଟ? ମୁଁ ଜାଣିଛି କି ତମେ ଏଫଆଇଆର କପି ଦେଇଛ କି ନା ଦେଇଛ ବୋଲି?
କେସ୍ ମାନେ ଆରେଷ୍ଟ ନୁହେଁ, ସବୁ କେସ୍ରେ ଆରେଷ୍ଟ ନୁହେଁ।
ଆଜ୍ଞା, 25 ତାରିଖରୁ ଦିଆହେଲାଣି, ଆପଣ ଜାଣିନାହାନ୍ତି।
ମୁଁ ଜାଣିଛି କି?
ହଁ ସେଇଆ ହଁ, କିଛି ନାହିଁ, କିଛି ନାହିଁ ମ୍ୟାଡ଼ାମ, ଶୁଣନ୍ତୁ ଶୁଣନ୍ତୁ।
Till the time I know. ମୁଁ ଜାଣିଛି କି? ଜାଣିଛି କି?
ହଁ, ମୁଁ ତ
ଏଇ ଏଇ ପିଲା, ଆର୍ଗୁମେଣ୍ଟ କରନା, ଆରାମସେ ରହ।
ଜାଣିଛି କି? ଭାରି ଆର୍ଗୁମେଣ୍ଟ ଏଠି କରୁଛି ବସିକି।
ନା, କିଛି ନାହିଁ ଥାଉ
25 ତାରିଖ ଦିଆହେଲାଣି, ଆପଣ ଯୋଉ ଜାଣିନାହାନ୍ତି। 25 ତାରିଖରୁ ଦିଆହେଲାଣି, ଆପଣ ଜାଣି
କଣ ମୁଁ ସବୁ ଜାଣିଛି ବେ? ମୁଁ ଏଠି ସବୁବେଳେ ପ୍ରେଜେଣ୍ଟ କି? ଭାରି କଥା ଏଠି କହୁଛି ବସିକିରି।
ହ୍ୟାଲୋ,
ଥାଉ।
ଆପଣ କେମିତି ଜାଣିବେନି?
ଆମର ଶୁଣନ୍ତୁ ସାର୍, ମ୍ୟାଡ଼ାମ ଥାଉ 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 ମ୍ୟାଡ଼ାମ, ମ୍ୟାଡ଼ାମ ଥାଉ, ଚୁପ୍ ରୁହନ୍ତୁ, ଆମେ ଚୁପ୍ ରହୁଛୁ, କିଛି ନାହିଁ।
ଆପଣ କଣ ଏଠି ଅଥରିଟି? ଭାରି କଥା ହଉଛି ବସିକି।
ଶୁଣନ୍ତୁ ଶୁଣନ୍ତୁ, ଥାଉ, ଆମର କପିଟା ଦେଇଦିଅନ୍ତୁ, ଆମେ ଏସ୍ ପି ପାଖକୁ ଯାଇ କହିବା, କିଛି ନାହିଁ।
ଆପଣ କେମିତି ଜାଣିନାହାନ୍ତି?
ହଁ,
ଯାଉନୁ ଏବେ, ଯା ଯା ଯା, ପଳା ଏଠି।
ନା, ଆମର ନେଇକି ଯିବୁ,
ଆମେ
ଏସପି ପାଖକୁ ତ ଯାଇଥାନ୍ତୁ, ଏଠି କଣ ପାଇଁ ଆସିଛୁ?
କପି ନେଇକି ଯିବୁ।
ଆମେ ଖାଲି ଏଫଆଇଆର କପିଟା
ହ୍ୟାଲୋ,
ଆସିଛୁ କଣ ପାଇଁ ଏଠିକି?
ନେଇକି, ଏଫଆଇଆର କପିଟା ନେଇକି ଯିବୁ,
ଏଫଆଇଆର କପିଟା ଆମ ନିକଟବର୍ତ୍ତୀ
ଆସିଛୁ କଣ ପାଇଁ ଏଠିକି?
ଏଫଆଇଆର କପିଟା ନେଇକି ଯିବୁ।
ପୋଲିସ ଷ୍ଟେସନ ଯେହେତୁ ଆମର
କଣ ପାଇଁ ଆସିଛୁ ବେ?
ଏ ରହ ରହ।
କର୍ତ୍ତବ୍ୟ ରହୁଛି, ଆମେ ଏଠି ଦେବୁ।
ଜାଣିଲୁ ତ 7 ଦିନ ଯାକ କରିନାହାନ୍ତି ବୋଲି, କଣ ପାଇଁ ଆସିଛୁ ଏଠିକି?
ହ୍ୟାଲୋ,
ସେଟା ଆମେ ଏଫଆଇଆର କପିଟା ନେଇକି ଯିବୁ।
କାହିଁକି?
କାହିଁକି ଆପଣ
ଏଫଆଇଆର ତ ହେଇନି।
ଯାଇଛୁ ତ?
ଆବେ ଏଫଆଇଆର ତ ହେଇନି ବୋଲି ଭାବୁଛୁ, କଣ ପାଇଁ ଆସିଛୁ ଏଠିକି?
କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି, ଆପଣ ତ କୌଣସି ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ସେଇ
ଆଉ
ଯା, ଗେଟ୍ ଆଉଟ୍।
କପିଟା ନେଇକି ଆମେ ଏସପି ପାଖକୁ ଯିବୁ।
କହୁଥିଲୁ?
ଆପଣ କପିଟା ଦେଇଦିଅନ୍ତୁ, ଆମେ ପଳେଇବୁ।
ଥାଉ ଥାଉ ଥାଉ, ତମେ ବସ, ଆମର କପି ଲାଇନ୍ ଆସନ୍ତୁ, କପି ନେଇକି ଆମେ ଯିବା, ଆମର ଯାହା କରିବାର ଅଛି ଆମେ କରିବୁ।
ଫି ଦେଇ ଦିଅନ୍ତୁ। କି କପି ତ ତମର ତ ହେଇନି ବୋଲି କହୁଛ, ଆଉ ତମ ପଳା।
ହ୍ୟାଲୋ,
ପୋଲିସ ତ କିଛି କରିପାରିବନି, ହେଇନି ବୋଲି ଜାଣୁଛ। ମ୍ୟାଡାମ ହେଇଛି କି ନାହିଁ ସିଏ ପଚାରିଲା ବେଳକୁ ଇଏ କହିଲା ବସିକିରି ହେଇପାରିବନି।
ଆସିଛୁ ତ? ହଁ।
ମ୍ୟାଡ଼ାମ ସତ ଶୁଣନ୍ତୁ ଟିକେ, ସେମାନେ ଏପର୍ଯ୍ୟନ୍ତ ବି ଅଛନ୍ତି।
ଗେଟ୍ ଲଷ୍ଟ, ପଳା ଏଠି।
ଆପଣମାନେ ଯଦି ଏବେ ବି ଚାହିଁବେ, ଏବେ ପଦକ୍ଷେପ ନେଇପାରିବେ। ଏପର୍ଯ୍ୟନ୍ତ ଅଛନ୍ତି, ଯଦି ଆମେ ମିଛ କହୁଛୁ ଦେଖନ୍ତୁ ଆପଣ, ଆମେ 2 ଘର 3 ଘର ଅଛୁ, ସେଥିପାଇଁ ସେ
ବର୍ତ୍ତମାନ ବି ଘୁରୁଛନ୍ତି, ବାଡ଼େଇବା ପାଇଁ ଘୁରୁଛନ୍ତି ଆମକୁ।
ଆରେ ବାବୁ ଶୁଣ,
ମେଜେଟ୍
ଆରେ ବାବୁ,
ଏଇ
ରହୁଛନ୍ତି।
ଅନନେସେସରି କାଇଁ ଆର୍ଗୁମେଣ୍ଟ କରୁଛୁ? ତୁ ଜାଣିଛୁ କି ପୋଲିସ ଷ୍ଟେସନରେ କିଏ ପ୍ରେଜେଣ୍ଟ, କାହାକୁ କଣ ଏଫଆଇଆର କପି ଦିଆହେଇଛି, କିଏ କଣ କରୁଛି ଜାଣିଛୁ?
ଟିକେ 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 ପାଟି କର, ଟିକେ ରହ। ଏଇ ସେପଟେ ଠିଆ ହବ, ସେପଟେ ଠିଆ ହବ।
ଆମେ ତ ସେଥିପାଇଁ ପଚାରିଲୁ ନା,
ଆଜି ଆମେ ଲାଇନ୍
ପଚାରୁଛୁ ଡାଇରେକ୍ଟ କହିବ ପୋଲିସ
ପଚାରିବୁନି ମ୍ୟାଡ଼ାମ? ହଁ, କିଛି ନାହିଁ, କିଛି ନାହିଁ।
କାହାକୁ ଆସିକି କଣ କହୁଛ ବସିକି ଏଠିକି ଆସି ପଚାରିବ ବସିକି।
ହ୍ୟାଲୋ,
ଦିଟା ଭିତରୁ କିଏ ଦେଖିଛ ମ୍ୟାଡାମଙ୍କର ମୁହଁ ଆସିକି ଦେଖିଛ ଏଠି?
ସେଇ ତ ଆମେ କିଛି ପଚାରିବୁନି, ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ, ପଚାରିବୁ
ଜଷ୍ଟ
ଏ କାଇଁ ପାଟି କରୁଛୁ ମ?
କାହାକୁ?
ଯୋଉ କୋଶ୍ଚିନ୍ ଯୋଉ ଯେମିତି କୁହାଯାଏ ସେମିତି କଥା କହ ବସିକି।
ତତେ କୁହାହେଲା ଅନନେସେସରି କାଇଁ ଆର୍ଗୁମେଣ୍ଟ କରୁଛୁ?
Okay sir.
7 ଦିନ ଦିଆହେଲାଣି, ଆପଣ ଜାଣିବେନି କେମିତି? ତୁମର ଅଥରିଟି ମତେ କୋଶ୍ଚିନ୍ କଲା ଏଠି ବସିକି।
ଏହି ଅଡିଓ ଶୁଣି ସାରିବା ପରେ ଆପଣ ଜାଣିସାରିବେଣି ଘଟଣା ସମ୍ପର୍କରେ କିଛି କିଛି ଅନ୍ଦାଜ ଲଗାଇ ସାରିବେଣି ଯେ ଜଣେ ମହିଳା ପୋଲିସ ଅଧିକାରୀ ଏତଲାକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଆଉ ଏହି ମହିଳା ପୋଲିସ ଅଧିକାରୀ ଜଣକ ହେଉଛନ୍ତି ରାମଚନ୍ଦ୍ରପୁର ଥାନାର ଏସ୍ଆଇ ପ୍ରମୋଦିନୀ ସାହୁ।
ପୋଲିସ କିଭଳି ଜଣେ ସାଧାରଣ ଏତଲାକାରୀକୁ ଦୁର୍ବ୍ୟବହାର ପ୍ରଦର୍ଶନ କରେ, ଇଏ ହେଉଛି ତାର ନଗ୍ନ ନମୁନା। ଯଦି ଆପଣଙ୍କ ପଛରେ କୌଣସି ପଦପଦବୀ ଲାଗିନାହିଁ, ଯଦି ଆପଣ କୌଣସି ରାଜନୈତିକ ଦଳର ନେତା ବା କର୍ମୀ ନୁହନ୍ତି, ଯଦି ଆପଣ କୌଣସି ପ୍ରତିପତ୍ତିଶାଳୀ ବ୍ୟକ୍ତି ମଧ୍ୟ ନୁହନ୍ତି, ଯଦି ଆପଣ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି, ତେବେ ପୋଲିସ ଆପଣଙ୍କ ସହ କିଭଳି ବ୍ୟବହାର କରେ, ଏହା ହେଉଛି ତାର ଉଦାହରଣ। ଏଥର ଯିବା ମୂଳ ଘଟଣାକ୍ରମକୁ। କାହିଁକି ପୋଲିସ ଏତଲାକାରୀଙ୍କୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କଲା? ଗତ ମାର୍ଚ୍ଚ ମାସ 27 ତାରିଖର ଘଟଣା। ସ୍ଥାନୀୟ ଜେନାପଦା ଶନିଶ୍ଚର ମନ୍ଦିର ନିକଟରେ ଚାଲିଥାଏ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ଏକ ବୈଠକ। ଏତିକି ବେଳେ ଘସିପୁରା ବ୍ଲକ ଚେୟାରମ୍ୟାନ ଦେବାଶିଷ ପାତ୍ର ଓରଫ ଟୁଟୁଙ୍କ ନେତୃତ୍ୱରେ ସଭାସ୍ଥଳକୁ ଧସେଇ ପଶିଲେ କିଛି ଅସାମାଜିକ ଯୁବକ। ସେମାନେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ କୁଆଡ଼େ ଆକ୍ରମଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଏଥିନେଇ ଉକ୍ତ ଗୋଷ୍ଠୀ ପକ୍ଷରୁ ନିକଟସ୍ଥ ରାମଚନ୍ଦ୍ରପୁର ଥାନାରେ ଦିଆଗଲା ଏତଲା। ତେବେ ପୋଲିସ ଏତଲା ରଖିନଥିବା ଅଭିଯୋଗ ହୋଇଥିଲା। ତେବେ ଏତିକିରେ କଥା ସରିନଥିଲା। ପୋଲିସ ଓଲଟି ଅଭିଯୋଗକାରୀ ଗୋଷ୍ଠୀର ସଦସ୍ୟଙ୍କ ବିରୋଧରେ ରୁଜୁ କଲା ମିଥ୍ୟା ମାମଲା। ନିକଟସ୍ଥ ନୂଆଗାଁ ଗ୍ରାମର ଘନ ପେରେଇଙ୍କ ପୁତ୍ର ବିଜୟ ପେରେଇ ତାଙ୍କୁ ଜାତିଆଣ ଆକ୍ଷେପ କରାଯାଇଥିବା ଅଭିଯୋଗ ଆଣିଲେ। ଆଉ ସୁମନ୍ତ ତ୍ରିପାଠୀ, ପବନା ପେରେଇ, ରଞ୍ଜନ କୁମାର ମାଝୀ, ନନ୍ଦକିଶୋର ରାଉତ, ଦୈତାରୀ ଶାହ, ରମାକାନ୍ତ ମାଝୀ, ଜୟକୃଷ୍ଣ ସାଙ୍କ ନାମରେ ଲାଗିଲା ଏଟ୍ରୋସିଟି ଦଫା। ଘନ ଏବଂ ବିଜୟ କୁଆଡ଼େ ସାଜିଛନ୍ତି ଘସିପୁରା ବ୍ଲକ ଚେୟାରମ୍ୟାନ ଦେବାଶିଷ ପାତ୍ରଙ୍କ ହାତବାରିସି। ଏଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି ପ୍ରତିପକ୍ଷ ଗୋଷ୍ଠୀ। ଦେବାଶିଷ ପାତ୍ରଙ୍କ ବିରୋଧରେ ହୋଇଥିବା ପୂର୍ବ ଏତଲା ବାବଦରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ରାମଚନ୍ଦ୍ରପୁର ଥାନାକୁ ସେ ବିଷୟରେ ବୁଝିବାକୁ ଯାଇଥିଲେ ଏତଲାକାରୀମାନେ। ହେଲେ ପୋଲିସ ସେମାନଙ୍କୁ ଯେଉଁଭଳି ଦୂର ଦୂର ମାର ମାର କଲା, ସତେ ଯେମିତି ସେମାନେ ଏତଲାକାରୀ ନୁହନ୍ତି, ସେଇମାନେ ହିଁ ହେଉଛନ୍ତି ଅସଲ ଅଭିଯୁକ୍ତ। ଆସନ୍ତୁ ଆଉ ଥରେ ଶୁଣିବା କ'ଣ କହିଛନ୍ତି ଉକ୍ତ ମହିଳା ପୋଲିସ ଅଧିକାରୀ।
ଆପଣମାନେ କୌଣସି ପଦକ୍ଷେପ ପର୍ଯ୍ୟନ୍ତ ନେଉନାହାନ୍ତି। ଆଜି ବି ସେ ପିଲା ଦିନ ସକାଳଠୁ ଏପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି।
ଏବେ ବି ଘୁରୁଛନ୍ତି ବାଡ଼େଇବା ପାଇଁ।
ଆଉ ଭବିଷ୍ୟତ ଗଣ୍ଡଗୋଳ କରିପାରନ୍ତି, ଆପଣମାନେ ବି କିଛି ପଦକ୍ଷେପ ନେଇପାରିବେନି ଭାବୁଛି, କାହିଁକିନା ଏପର୍ଯ୍ୟନ୍ତ ତାଙ୍କୁ ଧରୁନାହାନ୍ତି ଆପଣ।
ସେଥିପାଇଁ ଆପଣ ଦଉଛନ୍ତି 7 ଦିନ ହେଇଗଲାଣି, କିଛି ପଦକ୍ଷେପ ନାହିଁ।
ଭାବୁଛନ୍ତି ଆମେ କିଛି ପଦକ୍ଷେପ ନେଇପାରିବୁନି ବୋଲି?
ଆଜ୍ଞା, କିଛି ଯାଉନାହାନ୍ତି ଏପର୍ଯ୍ୟନ୍ତ।
ଆଜି ତ ଦିନ ଆଜି
ଏବେ ବି ଚାଲନ୍ତୁ ଦେଖିବେ, ଏଇନା ସେ ଦୁଆର ମୁହଁରେ ବସିଛନ୍ତି। ଆମେ
ପାଟି କରନି, ତମର ଏଫଆଇଆର କପିଟା ନେବ ଯିବ, ହେଲା।
ବେଶୀ ପାଟି କରୁଛ କି?
ବେଶୀ ପାରିବୁ ନାହିଁ
ତମେ ଜାଣିଛ କି ଏଫଆଇଆର ହେଇଛି କି ନ ହେଇଛି ବୋଲି?
ଆଜ୍ଞା। ଆମେ 7 ଦିନ ଦେଲୁଣି, ତାହା ଆପଣ ଇନକ୍ୱାରି କରିବେ କି ନାହିଁ?
ଯାଇଥିଲା ନା ନାଇଁ?
ଏଫଆଇଆର ହେଇଛି କି ନ ହେଇଛି ଜାଣିଛ କି ନାହିଁ?
ରହ, ଯାଇଥିଲା ନା ନାଇଁ?
ତମେ ଜାଣିଛ କି?
ଶୁଣନ୍ତୁ ମ୍ୟାଡ଼ାମ୍, ଆମେ କିଛି ଖରାପ ବ୍ୟବହାର କରିଛୁ କି ଆପଣଙ୍କର?
ୱେ ଅଫ୍ ଟକିଂ ଠିକ ରଖ ବାବୁ। କଣଟା ତମେ କଣ ଖରାପ ବ୍ୟବହାର କରିବ?
ମୁଁ ନର୍ମାଲ କଥା କହୁଛି ଆଜ୍ଞା। ମାରି
ବଜେଇବି ଗୋଟେ ଯେ ସାଇଜ ହେଇଯିବୁ ଏକା ସାଙ୍ଗେ। ଭାରି କଥା କହୁଛୁ ଏଠି ବସିକିରି।
ଆରେ ଯାଇଥିଲା ନା ନାଇଁ?
ତମେ ଜାଣିଛ କି?
ଯାଇଥିଲି, ଡକା ହେଇଥିଲା ନା ନାଇଁ?
ସେ ତ କହୁଛି ଏଫଆଇଆର କପି ଦରକାର, ଏଫଆଇଆର କପି ଦିଆ ହେଇଗଲେ
ଆଜ୍ଞା ସାର୍ ଶୁଣୁନାହାନ୍ତି, ଆଉ ଆପଣଙ୍କୁ ଏବେ ଆମେ ଏବେ କହୁଛୁ।
ଆଉ ଇନକ୍ୱାରିଟା ହେଇନି ବୋଲି କହୁଛନ୍ତି।
ନାଇଁ ନାଇଁ, ଆମର କିଛି ଦରକାର, ଆମ ଏଫଆଇଆର କପିଟା ନେଇଯିବୁ।
ଭଲ। ଆଉ କାଇଁ ନିଜେ ଇନଭେଷ୍ଟିଗେସନ କରିଦଉନ?
ନା ନା ମ୍ୟାଡ଼ାମ୍, ନିଜେ କେମିତି କରିବ?
କରିଦିଅ।
ଆରେ ନ୍ୟାୟ ଅଛି
ନିଜେ କେମିତି କରିବ? ଆଚ୍ଛା, ନିଜେ କରିବ ନା କଣ କଥାବାର୍ତ୍ତା କରୁଛ?
ହଁ, ଏଇ ଅପେକ୍ଷା କର, ଲାଇନଟା ଆସୁ, ଜେରକ୍ସ ହବ, ନେଇଯିବ, ହେଲା।
ଆଜ୍ଞା। ଆମେ
କାହା ସାଙ୍ଗେ କଥାବାର୍ତ୍ତା କରୁଛୁ? ଏଫଆଇଆର କପି ମତେ ଦେଇଥିଲୁ?
ସେଇଆ କହିବେ, ସେଇଆ କହିବେ ଆପଣ ତାହେଲେ।
ଦେଇଥିଲୁ କି? ତ ଭାରି କଥା ହଉଛି ବସିକି।
ଅପେକ୍ଷା କର, ଅପେକ୍ଷା କର, ହେଲା। ଅପେକ୍ଷା କର, ଜେରକ୍ସ ଏଇ ଯୋଉ ଲାଇନ ଆସିଲେ ନେଇକି ଯିବ।
ନେଇପାରିବେନି, କରିପାରିବେନି ଯଦି ନିଜେ କରିଦିଅ।
ନା ମ୍ୟାଡ଼ାମ୍ ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ତ କହିନୁ ସେ କଥା।
ଯଦି ପୋଲିସ କରିପାରିବନି କରିଦିଅ ନିଜେ। ଯା ଯା, ନିଜେ କରିଦବୁ ଯା।
ଆଜ୍ଞା, 7 ଦିନ ତ ହେଇଗଲାଣି, ଆପଣ କିଛି କରିପାରୁନାହାନ୍ତି। 7 ଦିନ ତ ହେଇଗଲାଣି,
ଭାରି କଥା ହେଇଯାଉଛି ବସିକି।
ମ୍ୟାଡ଼ାମ୍ ଶୁଣନ୍ତୁ, ଆମେ କମ୍
7 ଦିନ ତ ହେଇଗଲାଣି,
ଯା କହିଲି
ଲୋକ ଅଛନ୍ତି,
ଆପଣ କିଛି କରିପାରୁନାହାନ୍ତି।
ବା,
ଏଇ ପାଟି କରନା,
ସେମାନେ ଅଧିକ ଅଛନ୍ତି, ସେଥିପାଇଁ ସେ ରାସ୍ତା
ଅତି ଦେଖି ହଉଛି ବସିକି।
ପାଟି କରନା, ଆରାମସେ ରହ।
ରୋକୁଛନ୍ତି ଏପର୍ଯ୍ୟନ୍ତ।
ଲାଇନଟା ଆସିବ, ଜେରକ୍ସ ହବ, ନେବ, ହେଲା।
ଆଜ୍ଞା
7 ଦିନ ତ ହେଇଗଲାଣି, ଆମେ ଦେଲୁନି କିଛି, ଆପଣ ପଦକ୍ଷେପ ନେଉନାହାନ୍ତି। ଆଉ କ'ଣ କରିବେ ବୋଲି ଆମେ ଜାଣୁ।
ଯାଇଥିଲା ନା ନାଇଁ? ଆରେ ଯାଇଥିଲା ନା ନାଇଁ?
ଆଜ୍ଞା, ଗୋଟେ ଦିନ ଯାଇଥିଲା, ଆଉ ସେ ତ ପୁଣି ଆପଣ ଗଲା ବେଳେ ତ ସେ ଆହୁରି ଅଧିକା
ଆଉ କଣ ସବୁଦିନ ଯିବେ ନା?
ସାର୍ ଶୁଣନ୍ତୁ, ଏବେ ବି
ଆମକୁ ସେପଟେ
ସବୁଦିନ ଯିବେ କି?
ଯଦି ଆରେଷ୍ଟ କରିବେ, ଏବେ ବି ସେ ଅଛନ୍ତି ସେ ଛକରେ।
ଆଜି ମାରି, ଆଜି ତିନିଟା ପିଲା ଆମକୁ ସେମାନେ ବୁଲୁଛନ୍ତି ଘେରି ଘେରି।
ନା, ଆରେଷ୍ଟ ହବ ନ ହବ ସେଟା ଆମ ଉପରେ ନିର୍ଭର କରୁଛି, ହେଲା।
ତମ ତ ୱେ ଅଫ୍ ଟକିଂ ଯେମିତି, ତମକୁ ବାଡେଇବା ଯୋଗ୍ୟ।
ଆଉ ବାଡ଼େଇଲେ ବାଡ଼େଇବେ, ଆଉ କ'ଣ?
ବାସ୍,
ଆମେ ଏଫଆଇଆର ଦେଇଥିଲୁ, ଏଫଆଇଆର ନେଇଯିବୁ।
ଆରେ ଆରେଷ୍ଟ ହେବେ ନ ହେବେ ସେଟା ଆମ ଉପରେ ନିର୍ଭର କରୁଛି, ହେଇ ନ ପାରନ୍ତି,
ଭାରି
ଆଜ୍ଞା, ସେ ଯଦି
ହେଲା।
କଥାବାର୍ତ୍ତା ଏଠି କରୁଛି ବସିକି।
ବାଡ଼େଇବା କଥା ବାଡ଼ାନ୍ତୁ।
ଆଜ୍ଞା ଶୁଣନ୍ତୁ
ନେଇପାରିବନି ଯଦି, ତମର ଯଦି ଶାନ୍ତି ନାହିଁ, ନେଇପାରିବେନି, ଦେନ୍ ଓନ୍ ଇନଭେଷ୍ଟିଗେସନ ନିଜେ କରିପକା।
ଆଜ୍ଞା,
ଯା ଯା, କେମିତି କରିବ ଆମେ ଦେଖିବୁ, ଚାଲ।
ଆରେ ସେ କେସ୍ର କ'ଣ ଗ୍ରାଭିଟି ଅଛି ନାହିଁ, ସେ ଆରେଷ୍ଟ ହେବେ ନ ହେବେ, ହେଇ ବି ପାରନ୍ତି, ହେଇ ବି ପାରନ୍ତି, ବୁଝିପାରୁଛ ନା ନାଇଁ?
ଆଗ କ୍ୱାଇଟଲି ପଚାରିବ, ମ୍ୟାଡାମ ଆପଣଙ୍କୁ ଦିଆହେଇଥିଲା କି? I don't know about your FIR copy. କଣ ମୁଁ ଏଠି ସବୁବେଳେ ପ୍ରେଜେଣ୍ଟ? ମୁଁ ଜାଣିଛି କି ତମେ ଏଫଆଇଆର କପି ଦେଇଛ କି ନା ଦେଇଛ ବୋଲି?
କେସ୍ ମାନେ ଆରେଷ୍ଟ ନୁହେଁ, ସବୁ କେସ୍ରେ ଆରେଷ୍ଟ ନୁହେଁ।
ଆଜ୍ଞା, 25 ତାରିଖରୁ ଦିଆହେଲାଣି, ଆପଣ ଜାଣିନାହାନ୍ତି।
ମୁଁ ଜାଣିଛି କି?
ହଁ ସେଇଆ, ହଁ କିଛି ନାହିଁ, କିଛି ନାହିଁ ମ୍ୟାଡ଼ାମ୍, ଶୁଣନ୍ତୁ ଶୁଣନ୍ତୁ।
Till the time I know. ମୁଁ ଜାଣିଛି କି? ଜାଣିଛି କି?
ହଁ ମୁଁ ତ
ଏଇ ଏଇ ପିଲା, ଆର୍ଗୁମେଣ୍ଟ କରନା, ଆରାମସେ ରହ।
ଜାଣିଛି କି? ଭାରି ଆର୍ଗୁମେଣ୍ଟ ଏଠି କରୁଛି ବସିକି।
ନା କିଛି ନାହିଁ, ଥାଉ
25 ତାରିଖ ଦିଆହେଲାଣି, ଆପଣ ଯୋଉ ଜାଣିନାହାନ୍ତି। 25 ତାରିଖ ଦିଆହେଲାଣି, ଆପଣ ଜାଣି
କଣ ମୁଁ ସବୁ ଜାଣିଛି ବେ? ମୁଁ ଏଠି ସବୁବେଳେ ପ୍ରେଜେଣ୍ଟ କି? ଭାରି କଥା ଏଠି କହୁଛି ବସିକିରି।
ହ୍ୟାଲୋ,
ଥାଉ।
ଆପଣ କେମିତି ଜାଣିବେନି?
ଆମର ଶୁଣନ୍ତୁ ସାର୍, ମ୍ୟାଡ଼ାମ୍ ଥାଉ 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 ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଥାଉ, ଚୁପ୍ ରୁହନ୍ତୁ, ଆମେ ଚୁପ୍ ରହୁଛୁ, କିଛି ନାହିଁ।
ଆପଣ କଣ ଏଠି ଅଥରିଟି? ଭାରି କଥା ହଉଛି ବସିକି।
ଶୁଣନ୍ତୁ ଶୁଣନ୍ତୁ, ଥାଉ, ଆମର କପିଟା ଦେଇଦିଅନ୍ତୁ, ଆମେ ଏସ୍ ପି ପାଖକୁ ଯାଇ କହିବା, କିଛି ନାହିଁ।
ଆପଣ କେମିତି ଜାଣିନାହାନ୍ତି? ଯାଉନୁ ଏବେ, ଯା ଯା ଯା, ପଳା ଏଠି।
ନା ଆମର ନେଇକି ଯିବୁ, କପି ନେଇକି ଯିବୁ।
ଏସପି ପାଖକୁ ତ ଯାଇଥାନ୍ତୁ, ଏଠି କଣ ପାଇଁ ଆସିଛୁ?
ଆମେ ଖାଲି ଏଫଆଇଆର କପିଟା ନେଇଯିବୁ,
ହ୍ୟାଲୋ,
ଆସିଛୁ କଣ ପାଇଁ ଏଠିକି?
ଏଫଆଇଆର କପିଟା ନେଇଯିବୁ,
ଏଫଆଇଆର କପିଟା ଆମ ନିକଟବର୍ତ୍ତୀ
ଆସିଛୁ କଣ ପାଇଁ ଏଠିକି?
ଏଫଆଇଆର କପିଟା ନେଇଯିବୁ
ପୋଲିସ ଷ୍ଟେସନ ଯେହେତୁ ଆମର
କଣ ପାଇଁ ଆସିଛୁ ବେ?
ଏଇ ମ୍ୟାଡ଼ାମ ରହ।
କର୍ତ୍ତବ୍ୟ ରହୁଛି, ଆମେ ଏଠି ଦେବୁ।
ଜାଣିଲୁ ତ 7 ଦିନ ଯାକ କରିନାହାନ୍ତି ବୋଲି, କଣ ପାଇଁ ଆସିଛୁ ଏଠିକି?
ହ୍ୟାଲୋ,
ସାର୍। ଆମେ ଏଫଆଇଆର କପିଟା ନେଇକି ଯିବୁ।
କାହିଁକି?
କାହିଁକି ଆପଣ
ଏଫଆଇଆର ତ ହେଇନି।
ଯାଇଥିଲି ତ
ଆମେ ଏଫଆଇଆର ତ ହେଇନି ବୋଲି ଭାବୁଛୁ, କଣ ପାଇଁ ଆସିଛୁ ଏଠିକି?
କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି, ଆପଣ ତ କୌଣସି ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ସେଇ କପିଟା
ଆଉ
ଯା, ଗେଟ୍ ଆଉଟ୍।
ନେଇକି ଆମେ ଏସପି ପାଖକୁ ଯିବୁ।
ଥିଲୁ।
ଆପଣ କପିଟା ଦେଇଦିଅନ୍ତୁ, ଆମେ ପଳେଇବୁ।
ଥାଉ ଥାଉ ଥାଉ, ତମେ ବସ, ଆମର କପି ଲାଇନ୍ ଆସନ୍ତୁ, କପି ନେଇକି ଆମେ ଯିବା, ଆମର ଯାହା କରିବାର ଅଛି ଆମେ କରିବୁ।
ଫି ଦେଇ ଦିଅନ୍ତୁ। କି କପି ତ ତମର ତ ହେଇନି ବୋଲି କହୁଛ, ଆଉ ତମ ଭଳା ପୋଲିସ ତ କିଛି କରିପାରିବନି, ହେଇନି ବୋଲି ଜାଣୁଛ।
ହ୍ୟାଲୋ,
ମ୍ୟାଡାମ ହେଇଛି କି ନାହିଁ ସିଏ ପଚାରିଲା ବେଳକୁ ଇଏ କହିଲା ବସିକିରି ହେଇପାରିବନି।
ଆସିଛି ତ? ହଁ।
ମ୍ୟାଡ଼ାମ, ସତ ଶୁଣନ୍ତୁ ଟିକେ।
ଗେଟ୍ ଲଷ୍ଟ, ଯା ପଳା ଆଡେ।
ସେମାନେ ଏପର୍ଯ୍ୟନ୍ତ ବି ଅଛନ୍ତି। ଆପଣମାନେ ଯଦି ଏବେ ବି ଚାହିଁବେ, ଏବେ ପଦକ୍ଷେପ ନେଇପାରିବେ। ଏପର୍ଯ୍ୟନ୍ତ ଅଛନ୍ତି। ଯଦି ଆମେ ମିଛ କହୁଛୁ, ଦେଖନ୍ତୁ ଆପଣ।
ବର୍ତ୍ତମାନ ବି ଘୁରୁଛନ୍ତି, ବାଡ଼ିଆ ପାଇଁ ଘୁରୁଛନ୍ତି ଆମକୁ।
ଆମେ 2 ଘର 3 ଘର ଅଛୁ, ସେଥିପାଇଁ ସେମାନେ ଏଯାଏଁ
ଆରେ ବାବୁ ଶୁଣ, ଏଇ
ଆରେ ବାବୁ, ଅନନେସେସରି କାହିଁ ଆର୍ଗୁମେଣ୍ଟ କରୁଛୁ?
ରହୁଛନ୍ତି।
ତୁ ଜାଣିଛୁ କି ପୋଲିସ ଷ୍ଟେସନରେ କିଏ ପ୍ରେଜେଣ୍ଟ, କାହାକୁ କଣ ଏଫଆଇଆର କପି ଦିଆହେଇଛି, କିଏ କଣ କରୁଛି ଜାଣିଛୁ?
ଟିକେ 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 ଖାଲି ରହ, ଟିକେ ରହ। ଏଇ ସେପଟେ ଠିଆ ହବ, ସେପଟେ ଠିଆ ହବ।
ଆମେ ତ ସେଥିପାଇଁ ପଚାରିଲୁ ନା।
ଆସେ, ଆମ ଲାଇନ୍ ଆସିଲେ।
ପଚାରୁଛୁ ଆଉ ଡାଇରେକ୍ଟ କହିବ ଏଠି ପୋଲିସ
ପଚାରିବୁନି ମ୍ୟାଡ଼ାମ? ହଁ, କିଛି ନାହିଁ, କିଛି ନାହିଁ।
କାହାକୁ ଆସିକି କଣ କହୁଛ ପଚାରିବ, ଏଠିକି ଆସି ପଚାରିବ ଆସିକି।
ହ୍ୟାଲୋ,
ଦିଟା ଭିତରୁ କିଏ ଦେଖିଛ ମ୍ୟାଡାମଙ୍କର ମୁହଁ ଆସିକି ଦେଖିଛ ଏଠି?
ସେ ତ ଆମେ କିଛି ପଚାରିବୁନି, ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ, ପଚାରିବୁ
Shut up. ଯୋଉ
ଏ କାଇଁ ପାଟି କରୁଛୁ ମ?
କାହାକୁ?
କୋଶ୍ଚିନ୍ ଯୋଉ ଯେମିତି କୁହାଯାଏ ସେମିତି କଥା କହ ବୋଲି।
ତତେ କୁହାହେଲା ଅନନେସେସରି କାଇଁ ଆର୍ଗୁମେଣ୍ଟ କରୁଛୁ?
Okay sir.
7 ଦିନ ଦିଆହେଲାଣି, ଆପଣ ଜାଣିବେନି କେମିତି? ତୁମର ଅଥରିଟି ମତେ କୋଶ୍ଚିନ୍ କଲା ଆସିକି।
ଅସଲ କାହାଣୀ ଆରମ୍ଭ ହୁଏ ଏହା ପରଠାରୁ। ପୋଲିସ ଅଧିକାରୀଙ୍କ ଏ ଧରଣର ବ୍ୟବହାରକୁ ନେଇ ରାଜରାସ୍ତାକୁ ଓହ୍ଲାନ୍ତି ଦଳିତ ସଂଘର ହଜାର ହଜାର ସଦସ୍ୟ। ସେମାନଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ପୋଲିସକୁ ଚେତାବନୀ ମଧ୍ୟ ଦିଅନ୍ତି। ଛୋଟ ଏକ ଏତଲା ଘଟଣାରୁ କ୍ରମଶଃ ଏହା ବଡ଼ ଆକାର ଧାରଣ କରେ।
ଘଟଣାର ପରବର୍ତ୍ତୀ ପ୍ରେକ୍ଷାପଟ ଆହୁରି ଗୁରୁତ୍ୱପୂର୍ଣ୍ଣ। ଆନନ୍ଦପୁର ଆମ୍ବେଦକର ମଞ୍ଚ ପକ୍ଷରୁ ଆକ୍ରମଣର ଶିକାର ଲିଲିମା ପେରେଇଙ୍କ ଅଭିଯୁକ୍ତମାନଙ୍କୁ ଉପଯୁକ୍ତ ଶାସ୍ତି ଦେବାକୁ ଦାବି ହୋଇଛି। ଏଥିସହିତ ରାମଚନ୍ଦ୍ରପୁର ପୋଲିସର ଜୁଲୁମ ସୀମା ଟପି ଯାଇଥିବାରୁ ପୋଲିସ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମଧ୍ୟ ଦାବି କରିଛନ୍ତି ଆନନ୍ଦପୁର ବାବା ସାହେବ ଆମ୍ବେଦକର ମଞ୍ଚ।
ଦଳିତ ଜାତିର ଜେନାପଦାର ଯେଉଁ ଅତ୍ୟାଚାର ଅନ୍ୟାଚାର ହେଇଛି, ସେଇଥିପାଇଁ ଆମେ ଦଳିତ ଭାଇ ଭଉଣୀ ସବୁ ଏକଜୁଟ ହେଇଛୁ ଆଉ ଏକଜୁଟ ବି ରହିବୁ। ଆଉ ପ୍ରଶାସନ କି ପୋଲିସ ଯେଉଁ ଅତ୍ୟାଚାର କରୁଛନ୍ତି ତାଙ୍କୁ ଖଣ୍ଡନ ନ କରିବା ସାରି ସବ କଲେକ୍ଟର, ଆମେ ଅତ୍ୟାଚାରକୁ ସବୁଦିନ ହିଁ ରଖିବୁ।
ଦଳିତ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି ରାମଚନ୍ଦ୍ରପୁର ଥାନା ଏରିଆରେ, ତାକୁ ପ୍ରତିବାଦ କରି ବାବା ସାହେବ ଆମ୍ବେଦକର ସଂଘ ତରଫରୁ ଏ ପ୍ରତିବାଦ ସଭା ଏବଂ ଦଳିତ ପ୍ରତି ପୋଲିସର ଯେଉଁ ଦୁର୍ବ୍ୟବହାର, ଯେଉଁ ମିସବିହେଭ, ତାର ପ୍ରତିବାଦରେ ଏ ଡାକରା ଏବଂ ଆନନ୍ଦପୁର ଉପଖଣ୍ଡର ସମସ୍ତ ଦଳିତ ଭାଇମାନେ ଦଳମତ ନିର୍ବିଶେଷରେ ଆଜି ଏକାଠି ହେଇଛନ୍ତି। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅବିଚାର ହେଇଛି, ତାର ଏ ନମୁନା। ଆଗାମୀ ଦିନରେ ଏ ଉପଖଣ୍ଡରେ ମଧ୍ୟ ଦଳିତ ଭାଇମାନେ ଏଇ ଚୁପ୍ ହେଇ ବସିବେ ନାହିଁ। ତାଙ୍କ ଉପରେ ଯଦି କିଛି ଅନ୍ୟାଚାର ଏବଂ ଅବିଚାର ହୁଏ, ଏଭଳି ଭାବରେ ହଜାର ହଜାର ସଂଖ୍ୟାରେ ଦଳିତ ଭାଇମାନେ ଏକାଠି ଦଳମତ ନିର୍ବିଶେଷରେ ତାର ଦୃଢ଼ ପ୍ରତିବାଦ ଜଣେଇବେ।
କାରଣ ଯାହା ବି ହେଉନା କାହିଁକି ଏବଂ ଦୋଷ ଯାହାର ବି ଥାଉନା କାହିଁକି, ସେ ବିଚାର ଆଇନ କରିବ, କାନୁନ କରିବ। କିନ୍ତୁ ପୋଲିସ ଅଧିକାରୀମାନେ ଯେଉଁପରି ଭାବରେ ନିଜକୁ ସର୍ବେସର୍ବା ଭାବି ଏକତରଫା ଭାବେ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଫାଶୀବାଦକୁ ଆମନ୍ତ୍ରଣ କରିବା ପରି କଥା ହେଉଛି। ଆବେଦନକାରୀଙ୍କୁ ସମସ୍ତ ଶାଳୀନତା ଭୁଲି ଯେଉଁଭଳି ଭାବେ ଜଣେ ମହିଳା ପୋଲିସ ଅଧିକାରୀ କଦର୍ଯ୍ୟ ଭାଷା ପ୍ରୟୋଗ କରି ଗାଳିଗୁଲଜ କଲେ, ହତୋତ୍ସାହିତ କଲେ, ତାହା ପୋଲିସର ଅସଲ ମୁଖାକୁ ଖୋଲି ଦେଇଛି। ବର୍ତ୍ତମାନ ଓଡ଼ିଶାର ପୋଲିସ ବିଭାଗ ଯେ ସରକାରଙ୍କ ଗୋଡ଼ାଣିଆ ସାଜିଛି, ଏହା ତାର ଜ୍ୱଳନ୍ତ ପ୍ରମାଣ ନୁହେଁ ତ ଆଉ କ'ଣ?